ପାନୀୟ ଜଳରୁ ବଞ୍ଚିତ ବାର୍ଲାମୁଣ୍ଡା ଗ୍ରାମବାସୀ। ନମସ୍କାର ଦର୍ଶକ, ଆପଣ ଦେଖୁଛନ୍ତି TV7 Odisha news ଚ୍ୟାନେଲରୁ କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଖବର। ବନ୍ଧୁଗାଁ ବ୍ଲକ ଅନ୍ତର୍ଗତ ପେଦାଲଡ଼ା ପଞ୍ଚାୟତର ବାର୍ଲାମୁଣ୍ଡା ଗ୍ରାମ ପାନୀୟ ଜଳ ସମସ୍ୟାରେ ଘାଣ୍ଟି ହେଉଛି। ଏନେଇ ଗ୍ରାମବାସୀ ବାରମ୍ବାର ବ୍ଲକ ପ୍ରଶାସନ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଆଗରେ ଗୁହାରି କରି ଥକି ପଡ଼ିଥିଲେ ମଧ୍ୟ କେହି ବି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। 2 ବର୍ଷ ତଳେ ଲକ୍ଷାଧିକ ଟଙ୍କା ବ୍ୟୟରେ ଜିଲ୍ଲା ଜଳ ଯୋଗାଣ କାର୍ଯ୍ୟାଳୟ ତରଫରୁ ବସୁଧା ଯୋଜନାରେ ଏକ ପ୍ରକଳ୍ପ ନିର୍ମାଣ କରାଯାଇଥିଲା। ଗ୍ରାମରେ ଥିବା ପ୍ରତ୍ୟେକ ଘରକୁ ଟ୍ୟାପ୍ କନେକ୍ସନ୍ ମଧ୍ୟ ଦିଆଗଲା। ହେଲେ ଆଜି ଯାଏ ଉକ୍ତ ଟ୍ୟାପ୍ରୁ ଟୋପାଏ ପାଣି ବାହାରିଲା ନାହିଁ। ଟ୍ୟାପ୍ ଜରିଆରେ ଶୁଦ୍ଧ ପାଣି ମିଳିବା ଆଶାରେ ଗ୍ରାମବାସୀ ରହିଥିବା ବେଳେ ସେମାନଙ୍କ ଆଶା ଆଶାରେ ରହିଗଲା। ସେହି ପୁରୁଣା କାଳିଆ ନଳକୂପକୁ ବାଡ଼େଇ ବାଡ଼େଇ ଯାହା ପାଣି ବାହାରୁଛି, ସେତିକିରେ ଚଳିଯାଉଛନ୍ତି ଗ୍ରାମବାସୀ। ଆଉ ବା ସେମାନଙ୍କ ପାଖେ ଚାରା କ'ଣ? ପ୍ରଶାସନିକ କଳର ଅବହେଳାକୁ ଏଠି ସବୁ କ୍ଷେତ୍ରରେ ଦାୟୀ କରାଯାଉଛି। ସରକାରୀ ବାବୁମାନେ ନିଜ ନିଜ ଦାୟିତ୍ୱ ଠିକ୍ ଭାବେ ତୁଲାଉ ନଥିବାରୁ ଅନେକ ଗ୍ରାମ ସରକାରଙ୍କ ପ୍ରତ୍ୟକ୍ଷ ଯୋଜନାରୁ ବଞ୍ଚିତ ହେଉଛନ୍ତି। ବର୍ତ୍ତମାନ ବାର୍ଲାମୁଣ୍ଡା ଗ୍ରାମରେ ରହୁଥିବା 84ଟି ପରିବାର ଗୋଟିଏ ନଳକୂପରୁ ଭାଗ ମାପ କରି ଚଳି ଯାଉଛନ୍ତି। ଅପରପଟେ ପ୍ରକଳ୍ପ ନିର୍ମାଣକାରୀ ଠିକାଦାର ବିଲ୍ ନେଇ ଛୁ ମାରିଥିବା ବେଳେ ବିଭାଗୀୟ ଅଧିକାରୀ ନିଘୋଡ଼ ନିଦରେ ଶୋଇ ରହିଛନ୍ତି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ବିଭାଗୀୟ ଅଧିକାରୀଙ୍କ ପାଦ ବାର୍ଲାମୁଣ୍ଡା ଗାଁରେ ପଡ଼ିପାରିଲା ନାହିଁ। ସ୍ଥାନୀୟ ବିଧାୟକଙ୍କ ପାଖରେ ବାଲେଶ୍ୱର ଏଫ୍ଏମ୍ କଲେଜର ଛାତ୍ରୀଙ୍କ ଦୁଃଖ ଦେଖିବାର ସମୟ ଅଛି, ହେଲେ ଆମ ଦୁଃଖ ଦେଖିବାକୁ ତାଙ୍କ ପାଖେ ସମୟ ନାହିଁ ବୋଲି ଗ୍ରାମବାସୀ କହିଛନ୍ତି। ବନ୍ଧୁଗାଁରୁ ମୀନା ବେବରଙ୍କ ରିପୋର୍ଟ, TV7 Odisha.